ନମସ୍କାର, good evening, welcome back to my channel Mister Barik ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡ, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବର୍ତ୍ତମାନ 6ଟା ବାଜିଗଲାଣି। ଆଜି ବର୍ତ୍ତମାନ ତାତଲ ପୋଲ ଉପରୁ ଭିଡ଼ିଓଟି ଷ୍ଟାର୍ଟ କରୁଛି। ବର୍ତ୍ତମାନ ଆଜି କାଉଡ଼ି ଭାଇ କେମିତି କ'ଣ ସବୁ ଏଠି ଭିଡ଼ ଅଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ମୁଁ ବି ବୋଲବମ୍ ଆସିଛି। ବର୍ତ୍ତମାନ ଆଜିର ଭିଡ଼ିଓ ପୁରା କଣ୍ଟିନ୍ୟୁ କରନ୍ତି, ସବୁକିଛି ଦେଖିବାକୁ ମିଳିବ ଆପଣଙ୍କୁ।
ତ ଫ୍ରେଣ୍ଡ, ଫାଇନାଲି ଆପଣମାନେ ଦେଖିପାରୁଥିବେ ତାତଲ ଘାଟରେ କେତେ ଜୋର ପୁରା ଭିଡ଼ ଅଛନ୍ତି କାଉଡ଼ି ଭାଇମାନେ। ଏଠି ପୁରା ବହୁତ ଜୋର ପୁରା ଭିଡ଼ ବୋଲବମ୍ ପାଇଁ, ପୁରା ରୋଡ଼ ବି ଜାମ୍, ବହୁତ ଜୋର ପୁରା ଭିଡ଼ ରହୁଛି ଏଠି।
ଆସିଗଲା। ତେଣୁ ଆପଣମାନେ ନିଜ ସାବଧାନତା ସହିତ ପାଖରେ ପାଣି ବୁଡ଼େଇକି ଆସିବାକୁ ଚେଷ୍ଟା କରନ୍ତୁ, ଭିତରକୁ ଯାଆନ୍ତୁ ନାହିଁ।
ବର୍ତ୍ତମାନ ସିଧୁ ଆମର ପଳେଇ ଆସିଛି ବୋଲବମ୍ରେ ପୁରା।
ବୋଲବମ୍ ଆମେ ଯାଉଛୁ ତାତଲ ପୋଲରୁ ଗୋରଖନାଥ। ଏଠି ଏବେ ଆମର ଏଠି ଆମର ଠାକୁରଙ୍କର ଏଇଠି ସ୍ଥାନ। ଏଇଠି ଆମର ଏବେ ଏଇଠି ଆମର ଲିଙ୍ଗ ହବ, ଲିଙ୍ଗ ହେଇକି ପୂଜା ହବ, ତାପରେ ଆମେ ପାଣି ଉଠେଇକି ଗ୍ରସ୍ତ ହବୁ ଗୋରଖନାଥ।
ଆପଣମାନେ ତ ଦେଖୁଥିବେ ଇନଷ୍ଟା ଭାଇରାଲ ଏବେ ଗୋରଖନାଥ। ବର୍ତ୍ତମାନ ଫାଇନାଲି ଏଠି ବହୁତ ପୁରା ଲୋକ ଅଛନ୍ତି, ଚାଲିଛି ପୁରା ସମସ୍ତେ ଲିଙ୍ଗ କରି ପୂଜାପୂଜି କରୁଛନ୍ତି। ଆପଣମାନେ ଦେଖିପାରୁଥିବେ ପୁରା ଲୋକ ଭିଡ଼, ଲୋକ ଏବେ ଟିକେ ହଁ।
ଉଠି ପଳେଇଲେ ବେଳା ସବୁ।
ଚାଲନ୍ତୁ ଫ୍ରେଣ୍ଡ, ଆମର ବି ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡ, ଫାଇନାଲି ଆପଣମାନେ ଦେଖିପାରୁଥିବେ ପିଲା ଆମର ଧୀରେ ଧୀରେ ମାଟି ଆଣିକିରି ଲିଙ୍ଗ ତିଆରି କରିବାରେ ଲାଗିଗଲେଣି। ଆଉ ଧୀରେ ଧୀରେ ବର୍ତ୍ତମାନ ଲିଙ୍ଗ ବି ଆମର ଷ୍ଟାର୍ଟ ହେଇଯାଉଛି। ବର୍ତ୍ତମାନ ଆପଣମାନେ ଦେଖୁଥିବେ।
ହେଇଥାନ୍ତା କାଲି ବୋଇ ପକାନ୍ତା ତ ବାଲି ଆଉ ଯେତେ ନଦୀ ବାଜିବ ତା ଉପରକୁ ପକଉଛୁ ଆଉ ମୁଣ୍ଡ ହେଇଯାଇଲା କାହା ଜାଣେ।
ଆପଣମାନେ ଲାଇନରେ ସମସ୍ତେ ଆସନ୍ତୁ।
ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ପୁରା ପୂଜାପୂଜି ଆମର ଷ୍ଟାର୍ଟ ହେଇଗଲାଣି। ପିଲାମାନେ ପୁରା ବହୁତ ବ୍ୟସ୍ତ ଅଛନ୍ତି ପୂଜାପୂଜି କରିବାରେ, କାହିଁକିନା ପୁରା ଅନ୍ଧାର ହେଇଗଲାଣି। ସେଥିପାଇଁ ପୁରା ପୂଜାପୂଜିରେ ପୁରା ବ୍ୟସ୍ତ ସମସ୍ତେ ଅଛନ୍ତି। କେମିତି ପୂଜା ସରିବ, ବର୍ତ୍ତମାନ କାଉଡ଼ି ଧରିବୁ, ଚାଲିବୁ ଆମର ବାବାଙ୍କ ପାଖକୁ।
ମଣ୍ଟୁ।
ରାସ୍ତା ଦିଅ, ଟିକେ ରହିଯାଅ।
ଯିବା ଦେଖିକି କଣ କୋଉଟା ପକେଇବୁ ଠିକ।
ହ୍ୟାଲୋ, ମା ମାନେ, ବାପା ମାନେ, ଆପଣ ଯାଉଥିବେ ଗୋଟେ ସୁନ୍ଦର ଭାବରେ, ନିଶ୍ଚିତ ଭାବରେ ବର୍ଷା ମହାପୁରୁଷ। ସତରେ କଥା ରହିଛି, କିଏ କହୁଛି ମେଘର ବାଳା, କିଏ କହୁଛି ମେଘର ବାଳା ନୁହେଁ, କିନ୍ତୁ ଭକ୍ତଟିଏ କହୁছে ଏ ହେଉଛି ଭଗବାନଙ୍କର ନାମ, ଭଗବାନ ନାମକୁ ଉଚ୍ଚାରଣ କରିବାର ଆପଣ ଦେଖୁଥିବେ ଯେଉଁଭଳି ଭାବରେ ବାପା ମୋର ଆଗକୁ ଯାଉଛନ୍ତି, କୋଉଥିରେ ଲଗନ, କୋଉଥିରେ ନାମ, କିନ୍ତୁ ନୀଳକଣ୍ଠେଶ୍ୱର ଶିବ ଶମ୍ଭୁ ଯାହାଙ୍କର ଶ୍ରୀ ବଟ ବଳା ପୁରୁଷ।
ଆଉ ଟିକେ ବୁଲେଇବା କଥା ନେବ, ବୁଲଉନି।
ଓମ୍ ନମଃ ଶିବାୟ।
ଅଛି କଳା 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 ଟିକା।
ଅପରିପକ୍ଷରେ ଆପଣ ଜାଣିଥିବେ କୋରବନ୍ଦେ ପଞ୍ଚାୟତ।
ତ ଫ୍ରେଣ୍ଡ, ଆମର ଏବେ ଚାଲିଛି ପୂଜାପୂଜି ବି ବର୍ତ୍ତମାନ ସରିଯାଇଛି। ବର୍ତ୍ତମାନ ଲିଙ୍ଗ ଚାରିପଟି ଆମେ ବୁଲିବୁ ସାତ ଘେରା। ବୁଲି ସାରିଲା ପରେ ଆମେ ଆମର ଗସ୍ତ କରିବୁ।
କଥା ରହିଛି, ଖାଦ୍ୟ ଖାଇବ ଆମର ସତରେ ନନାଙ୍କର ଆତ୍ମନିବେଦନ କଥା ରହିଛି। ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ।
ଜଟିଆ ଜଟିଆ ଗୋଟେ ରାଉଣ୍ଡ ବୁଲୁ, ସେଇଟା 7 6 5 ରାଉଣ୍ଡ ବୁଲେଇ ଚାଲ ଚାଲ ଚାଲ, ତମେ ଚାଲ ଇଆଡ଼େ ଚାଲ, ତମେ ଚାଲ ବୁଲେଇ ବାହାର ଚାଲ।
ରହୁନ କିଏ ଗୋଟେ ଜାଗା ରହୁନା, ତମେ ସମସ୍ତେ ଆସିଲେ ଯିବ ନା ଆଉ।
ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ଆମର ପୂଜାପୂଜି ସରିଗଲା, ଯାତ୍ରା ଆମର ଏବେ ଷ୍ଟାର୍ଟ ହେଇଗଲା।
ଯୋଉ ତଟ ପାଖରେ ଆପଣ ଦେଖୁଥିବେ ନର ନାରୀ ସମସ୍ତେ ଏକ।
ଏ ବାବା ମଣି, ଏ ବାବା ମଣି, ଏ ବୋଲ ବମ୍, ବୋଲ ବମ୍, ବୋଲ ବମ୍, ଏ ହେଇ ଦିଶିଲା।
ତ ଫ୍ରେଣ୍ଡ, ଫାଇନାଲି ଆମେ ଆସି ଗୋଟେ ଜାଗାରେ ରେଷ୍ଟ କରିଗଲୁ। ଆଉ ଗୋଟେ କ୍ୟାମ୍ପରେ ବର୍ତ୍ତମାନ ଆମେ ସାଙ୍ଗସାଥି ସବୁ ବସିକରି ଟିକେ ରେଷ୍ଟ କରୁଛୁ। ଏଠି ବି ସବୁ ଖାଇବା ପିଇବା ପାଇଁ ବି ସବୁ ମଧ୍ୟ ଦିଆ ଚାଲିଛି, ଖିଆ ପିଆ ବି ହେଉଛି। ବର୍ତ୍ତମାନ ସମସ୍ତେ ଆମେ ଏଠି ବସିଗଲୁ ରେଷ୍ଟ ପାଇଁ। ଫ୍ରେଣ୍ଡ, ଫାଇନାଲି ଆମେ ଆସି ବାବାଙ୍କ ପାଖରେ ପହଞ୍ଚିଗଲୁ। ଦେଖିପାରୁଥିବେ କେତେ ଜୋରେ ପୁରା ଭିଡ଼ ଅଛି ବାବାଙ୍କ ମନ୍ଦିରରେ, ଚାଲିବାକୁ ବି ଜାଗା ନାହିଁ, ପୁରା ବହୁତ ଜୋରେ ଭିଡ଼ ଅଛି।
କିଛି କଣ କହିହବ, ଶୁଭିବନି ବା।
ହେଲା
ଏଇଟା ପଛପଟ ରହୁଛି ତ।
ତ ଫ୍ରେଣ୍ଡ, ଦେଖିପାରୁଥିବେ ଏଇ ମନ୍ଦିର, ମେନ୍ ମନ୍ଦିର ଏଇଠି।
ଆବାଜ କଥା ଜାଣିଛୁ, ସେତେବେଳେ ପୂଜା ହେଲା।
କିଏ ଠିଆ ହେଇଛି, କୁଆଡ଼କୁ ଯାଉଛି ଜାଣିନି। ସେପଟ ସିଧା ହେଇଛି, ଏପଟ ବଙ୍କା ଯାଇଛି।
ତ ଫ୍ରେଣ୍ଡ, ଫାଇନାଲି ମୁଁ ଆସି ପହଞ୍ଚିଗଲି ଘରେ। ବର୍ତ୍ତମାନ ରାତି 4ଟା, ହାଲତ ପୁରା ଖରାପ। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ବ୍ଲଗ୍ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେହି ବି ଭୁଲିବେନି। ରହୁଛି, ବାଏ, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ।